ଆଜ୍ଞା, ନାଚି ନାଚି ପଡ଼ିଗଲି ଆଜ୍ଞା।
କାହିଁକି ପଡ଼ିଗଲେ?
ଆଜ୍ଞା, ଗୋଡ଼ଟା ମୋର ଖସିଗଲା ଆଜ୍ଞା।
ଖସିଗଲା? ହେଲେ କାହିଁକି ଖସିଗଲା କି?
ଆଜ୍ଞା।
ଆଁ?
ଆଜ୍ଞା, ଏ ଜାଗାଟା ସମାନ ନୁହେଁ ଆଜ୍ଞା, ସେଇପାଇଁ ଆଜ୍ଞା ମୁଁ ଖସିକି ପଡ଼ିଗଲି ଆଜ୍ଞା।
ପକ୍କା ଜାଗା ତୁମର ସମାନ ନ ହେଲାନି?
ନା, ମୋ ଗୋଡ଼ରେ କୁଟିଗଲା ସାର୍, ଗୋଡ଼ରେ କୁଟିଗଲା ଆଜ୍ଞା।
ଆଚ୍ଛା ହଉ, ଇଏ ଏତେ ନାଚୁଥିଲ କାହିଁକି
ଆଜ୍ଞା, ନାଚୁଥିଲି କାହିଁକି ଆଜ୍ଞା?
ହଁ।
ଯେ ରାଜା ଘରେ ଚାକିରି କରି, ସେଇପାଇଁ ମନ ଖୁସିରେ ଟିକେ ନାଚୁଥିଲି ଆଜ୍ଞା।
ଆଚ୍ଛା, ମନ ଖୁସିରେ ଯେମିତି ନାଚୁଛ, ବୁଝିଲ, ଯେ ମନ ଖୁସିରେ ଏତେ ଯଦି ନାଚୁଛ, ଯେ ନାଚ ସମୟରେ ପଦେ ଅଧେ ଗୀତ ଗାଇଲେ ଭଲ ଲାଗେ।
ଆଜ୍ଞା। କଣ କହିଲେ? ଗୀତ କଥା ଆଜ୍ଞା?
ହଁ।
ଆଜ୍ଞା, ମୁଁ ଗୀତ ଗାଇଦେବି ଆଜ୍ଞା। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇଦେବା। ଆଏ ଚକା ନୟନ ଗଲାଦିନ ଜଳେଇ ଦିଅ ଦୁଃଖ ଚୂନ। ବସିଛ ଠାକୁରେ ମନ୍ଦିର ଭିତରେ, ବସିଛ ଠାକୁରେ ଭିତରେ, ମନରେ ଆଣି ଦିଅ କରି ପାନ ହୋଏ ଚକା ନୟନ, ଗାମୁଛା ଖୋଲି ଦିଅ ଗାଉ ଭଜନ।
ଏଇଟା ଭଜନ?
ଆଜ୍ଞା, ମୁଁ ସୃଷ୍ଟି କରିଥିବା ଭଜନ ଆଜ୍ଞା।
ଆରେ, ଠାକୁର କେବେ କୁଟା ଗାଡି ଉପରେ ବସିଲେ ନା ତମେ କହୁଛ ବସ?
ଆଜ୍ଞା, ଆଜି ସକାଳେ ସକାଳେ ଦେଖିଛି ଆଜ୍ଞା।
ସକାଳ ସକାଳ ଦେଖିଛ?
ଆଜ୍ଞା, 4-5 ହାତ ନେଇଜ ଛାଡ଼ି କଞ୍ଚା ପାଚିଲା କରେଇକି ଖାଉଥିଲେ ଆଜ୍ଞା।
ମାନେ ତମେ କାହା କଥା କହୁଛ?
ଆଜ୍ଞା, ହନୁମାନଜୀ, ହନୁମାନଜୀ ଆଜ୍ଞା।
ହଁ, ସେଇ କଥା। ଆଚ୍ଛା ହଉ, ଆଉ ଏ ଭଜନ ହେଲାନି, ଆଉ ଗୋଟେ ଭଲ କି ଗାଅ।
ଭଲ କରି ଆଜ୍ଞା। ବାଜେ ବଇଁଶୀ, ନାଚେ ଠାକୁର, ଏଇ ମିଳନ ଚୂଡ଼ାକୁ ତାର ମଧୁର ମିଳନ, ବଇଁଶୀର ସୁର, ନାଚେ ଠାକୁର, ନାଚେ ଠାକୁର। ରାଜା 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 ତମ ରାଜା ତମ ଶାଳୀ ତମ ସରକାରୀ ଦରିଆ ରସିକା ମାରିଲେ। ଆଜ୍ଞା।
ଆଉ ତମ ଗୀତ ଗାଇବାକୁ ହବ?
ନା, ରଖିଦେଲି ଆଜ୍ଞା।
ଗୀତ ଗାଇବାକୁ ହବନି।
କାହିଁକି ଆଜ୍ଞା?
ଯେ ଇଏ ଆଳୁ ପଦେ ସାଳୁ ପଦେ ଏମିତି କଣ ଗୀତ ଗାଉଛ, ବାଜେ ଗୀତ?
ଆଜ୍ଞା, କୋଉ ଗୀତ ଗାଇବି କି ଆଜ୍ଞା?
ଏଇ ଯୁଗ ଉପଯୋଗୀ ଗୀତ ଗାଇଲେ କିଛି ଭଲ ଲାଗିବ ନା?
କଣ କହିଲେ ସାର୍, ଏ ଯୁଗ କଥା?
ହଁ।
ମାନେ କଳିଯୁଗର ଝିଅ ବୋହୂ ମାନେ କଣ କରୁଛନ୍ତି?
ହଁ।
ତାହେଲେ ମୁଁ ଗାଉଛି ଆଜ୍ଞା। ଲୋ ମାଉସୀ, ଯୁଗ ଯାଉଛି ବାସି ବାସି, ଲୋ ମାଉସୀ, ଯୁଗ ଯାଉଛି ବାସି ବାସି। ନାଇଁ ସେ ପୁରୁଣା କଥା ଘରେ ଘରେ ବିରି ଫୁଟା, ନାଇଁ ସେ ପୁରୁଣା କଥା ଘରେ ଘରେ ବିରି ଫୁଟା, ଚିକନ ମଟନ ଯାଏ ଭାସି, ଲୋ ମାଉସୀ, ଯୁଗ ଯାଉଛି ବାସି ବାସି। ଆଜ୍ଞା, ରହିଯାନ୍ତୁ ଆଜ୍ଞା। ଏ ଯୁଗରେ ଟୋକାମାନଙ୍କ ବିଷୟରେ ଶୁଣିବେ ଟିକେ। ଏ ଯୁଗ ଟୋକା କଥା କହୁଛି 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 ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି, ଏ ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି।
କହୁଛି ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି, ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି।
ଏ ଯୁଗ ସୁଖ ବେକାର, ବାପାକୁ କଲେଜ କର,
ବାପାକୁ କଲେଜ କର,
ଟୋକାକୁ ମଦ ପାଇ ସାରିଛି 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 ବାବୁ, ମାନବ ହକ ସବୁ ସରିଛି, ଏ ବାବୁ, ମାନବ ହକ ସବୁ ସରିଛି।
କହୁଛି ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି, ବାବୁ, ଶୁଣିଲେ ମୁଣ୍ଡ ବଥା ହେଉଛି।
ଆଜ୍ଞା।
ହଁ, ଆଜିକାଲି ଟୋକାମାନେ ତ ଏମିତି ହେଇଛନ୍ତି ଆଉ।
ଆଜ୍ଞା, ଏ ଭାଉଜ ବିଷୟରେ ପଦେ ଗାଇବି ଆଜ୍ଞା।
ମାନେ ଆଜିକାଲି ବୋହୂମାନଙ୍କ ବିଷୟରେ ପଦେ କହିବ?
ହଁ ଆଜ୍ଞା।
ଆଚ୍ଛା, ପଦେ।
ଏ ଯୁଗର ବୋହୂ କଥା କୁହନ୍ତି ବହୁ।
ଏ ଯୁଗର ବୋହୂ କଥା କୁହନ୍ତି ବୋହୂ।
ମୁଁ ଆଗରେ ଏ ଭଉଣୀ ବିଷୟରେ ଗୋଟେ ଗାଇଦେବି।
ଝିଅମାନଙ୍କ କଥା।
କଲେଜର ପାଠ ପଢି ଝିଅ ବେକାର, ସିନେମା ଦେଖି ହେଲେ ପାଗଳ। କରି ଫୁକୁଳା କରି ମୁକୁଳା ପାଇଁ ହିରୋଇନ ଲମ୍ବା ଲାଇନ ଦେଲେ ଯାଇ ମଡେଲ ଟୋକା ସଙ୍ଗେ ହେଲେ ମେଲ ଝିଅ ପଟୁ ଘରେ ଦେଖୁଛି ବାପ ବସି ମାଉସୀ, ଯୁଗ ଯାଉଛି ଭାସି ଭାସି।
ହଁ, ଆଜିକାଲି ଝିଅମାନେ ତ ଏମିତି।
ଆଜ୍ଞା, ଦେଖ ଆଜ୍ଞା, ଏଇ ବିଷୟରେ ବୋଧେ ଗାଇବି।
ଆଁ? ଆଚ୍ଛା।
ଆଜିକାଲି ବୁଢୀ ମାନେ ଭାରି ଚତୁରୀ, ଆଜିକାଲି ବୁଢୀ ମାନେ
ଭାରି ଚତୁରୀ, ଆଜିକାଲି ବୁଢ଼ୀ ମାନେ ଭାରି ଚତୁରୀ, ଆଜିକାଲି ବୁଢ଼ୀ ମାନେ।
ଚାଲି ଦେଖି, ତାଙ୍କ ଢଙ୍ଗ ଚାଲି ଦେଖି ବୁଢ଼ାଙ୍କର ନାଗିଯାଏ ନଜର ଲୋ, ଆଜିକାଲି ବୁଢୀ ମାନେ।
ଭାରି ଚତୁରୀ, ଆଜିକାଲି ବୁଢ଼ୀ ମାନେ ଭାରି ଚତୁରୀ, ଆଜିକାଲି ବୁଢ଼ୀ ମାନେ। ହରେ କୃଷ୍ଣ ହରେ ରାମ ନିତାଇ ରାଧେ ଶ୍ୟାମ ହରି ବୋଲ ହରି ବୋଲ ହରି ବୋଲ। ଏ ବାବା।
ଇଏ ମଉସା।
ହଁ, ମଉସା।
ମଉସା, ଆଜ୍ଞା ରେ ମଉସା।
ଶଳା ଦେଖିକି ମୋ ହାତରେ ଅଛି ବଙ୍କା ବାଡ଼ି, ଶଳା ତୋତେ ଦେବି ବେତାଡ଼ି।
ବେଟା ହରିଆ।
ଧକ୍କା ମାରି ଦଉଛୁ, ହଁ।
ନାଇଁ, ଏଇଟା କିଏ ବା?
କିଏ ତୋତେ ଦେଖା?
ହରିଆ ମା, ହରିଆ ମା।
କାହା ମା?
ଗଣେଶ ମା।
ହାରାମଜାଦା।
କାର୍ତ୍ତିକା ମା।
ତୋର ମା, ତୋ ବାପର ମା, ତୋ 14 ପୁରୁଷର ମା ରେ ମୁଁ। ଆଉ ଏଠି ଯେତେ ଲୋକ ବସିଛନ୍ତି ସମସ୍ତଙ୍କର ମା ମୁଁ।
ତୁ ତାହେଲେ ଇଏ 14 ପୁରୁଷିଆ ମା?
ହଁ।
ଇଏ ସମସ୍ତଙ୍କର ମା।
ହଁ।
ଛୁଆ କେତେ ଗଣ୍ଡା ଛୁଆ ଭିତରେ।
ହଁ, ସମସ୍ତଙ୍କର ମା।
ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରୁ।
ହଉ ହେଲା ର।
କାଇଁ?
ହେ ବାପା।
ହଁ, କହ।
ହରି ବୋଲ ହରି ବୋଲ ହରେ କୃଷ୍ଣ ହରେ।
ନା, ଆଉ ହରେ କୃଷ୍ଣ ହରେ ରାମ ଆଉ ଦେଖା ନା।
ଏ ବାପା।
ହରେ କୃଷ୍ଣ ହରେ ରାମକୁ ମୁଁ ଖାଇକି ଚରକଟି ପକେଇ ଜାଣୁ। ହଁ।
ହଁ, ଏମିତି ଜାଣିଛୁ? ହଁ, କେମିତିକା ହରି ନାମ ଜାଣିଛୁ କହିବୁ?
ନା, ତୋରି ହରେ କୃଷ୍ଣ ହରେ ରାମ ଆଉ ଏ ଗାଇଲେ ଜଳେଶ୍ୱର କେହି ଶୁଣିବନି।
ହଉ, ତୋ ନାମ ତ ଶୁଣିବ।
ହଁ, ଶୁଣିବ, ମୁଁ ସୃଷ୍ଟି କରିଛି, ଶୁଣିବନି।
ହଉ, ଗା।
କେ ଆନିଲ ରେ, ଏ ର ର ର ର ର। ବୁଢ଼ିଏ, ମୁଁ ଗାଇବି, ତୋତେ ବି ପୁଣି ଗୀତ ଗାଇବାକୁ ହବ।
ଦେଖିବା।
ହଁ। କେ ଆନିଲ ରେ, কোথায় ছিল রে?
ହରି ବୋଲ ହରି ବୋଲ ହରି।
ମଧୁମାଖା ହରି ନାମ, ମଧୁମାଖା ହରି ନାମ।
কে আনিলে রে, কোথায় ছিল রে, মধুমাখা হরি নাম, মধুমাখা হরি নাম।
ନଦିଆ ନଗରେ ଶଚୀମାତାର ଘରେ, ନଦିଆ ନଗରେ ଶଚୀମାତାର ଘରେ ଉଦୟ হল ନିମାଇଁ কে আনিল রে, কোথায় ছিল রে, মধুমাখা হরি নাম।
ହରି ବୋଲ, ବଢିଆ ଗୀତଟି ଜାଣିଛୁ।
ନା, ତୁ ଫୁଟେ ଗାଇଦେ, ଗାଇଦେ।
ହଁ?
ନା, ତୁ ଫୁଟେ ଗାଇବୁ କହୁଥିଲୁ କା?
ନା, ମୁଁ ଗାଇ ନା, ବୁଢା ମଣିଷ ନା, ମୁଁ କଣ ଗାଇବି?
ନା, ଗାବେ। ସହ୍ୟ କରିଛୁ ଗାଇବାକୁ, ଆଉ ବୁଢା ଦେଖୁଛୁ।
ହଁ?
ଗା।
ଝୁଲ ରେ, ଝୁଲ ରେ, ଝୁଲ ରେ ନିତାଇ ଝୁଲ, ନନ୍ଦର ସୁନ୍ଦର କରି ଝୁଲ, ଝୁଲ ରେ, ଝୁଲ ରେ, ଝୁଲ ରେ ନିତାଇ ଝୁଲ,
ନାଇଁ।
ଏଇଟା କହୁଛି ଜଳେଶ୍ୱର ଏ ନା ଚମ୍ପକ ରାଜ୍ୟ, ଚମ୍ପକ ରାଜ୍ୟ। ହଁ, କହ।
ଏ ବାବା, ଏ ଚମ୍ପକ ରାଜ୍ୟରେ ରାଜା କିଏ?
ଆମ ମଣିମା ଚାନ୍ଦ ସଜା ଘର ବାବୁ କଚିରେ ବସନ୍ତି।
ଆଚ୍ଛା ବାବୁ, ତୁ କିଏ କହିଲୁ, ତୋ ନାଁ?
ମୋର ନାଁ ଶୁଣିବୁ?
ହଁ।
ବେଇଆ ଜଳେଶ୍ୱର ସାରା ସମସ୍ତେ ମୋ ନାଁ ଜାଣିଛନ୍ତି। ବେଇଆ ବୁଢୀ କହୁଛି ମୋ ନାଁ ଜାଣିବୁ।
ହେଲେ ତୋ ନାଁ ମୁଁ କେମିତି ଜାଣିବି?
ବେ ମୋ ନାଁ ଶୁଣିଲେ ଛୋଟିଆ ଛୋଟିଆ ପିଲାମାନେ ମା ପାଖରୁ କ୍ଷୀର ଖିଆ ବନ୍ଦ କରିଦିଅନ୍ତି। ବେ ଯେତେ ଦେଖିଛୁ ବଡ ବଡ ମଣିଷ ସବୁ ପୋଖରୀ ପାଣିକି ଡେଇଁ ପଡନ୍ତି। ମୋ ନାଁ ଶୁଣିବୁ? ଏବେ ଭୟ କରିବୁନି, ଜାଣିଲୁ? ମୋର ନାମ ନେଡ଼ା ବୀର, ମୋର ନାମ ନେଡ଼ା ବୀର, ରାଜା ଟଗରଲ ନାମ ମୋର ନେଡ଼ା ବୀର। ରାଗିଗଲେ ଚିରି ଦେବି। ରାଗିଗଲେ ଚିରି ଦେବି, ଚିରି ଦେଇ ଦାବି ଦେବି। ସରୁ ସରୁ କଦଳୀ ପତରାଲ ନାମ ମୋର ନେଡ଼ା ବୀର। ରାଗିଗଲେ ଟିପି ଦେବି, ଟିପି ଦେଇ ଫଟେଇ ଦେବି। କୁକୁଡ଼ାର ଡିମ୍ବଲ ନାମ ମୋର ନେଡ଼ା
ଏତେ ଏ ବାପ।
ଶୁଣିଲୁ? ହଁ। ନା, କୁକୁଡ଼ା ଡିମା କଦଳୀ ପତ୍ର କିଛି ମୋ ଆଗରେ ଖାଲି ଫୁଙ୍କି ଦେଲେ ଚିରିକି ଫୁଙ୍କି ଦେବୁ।
ହଉ ହଉ ହଉ।
ହଁ, କହ।
ମୋ କଥା ଶୁଣ ବାପ।
ନା, କହ।
ଏ ତ ଯା ତ ଚଞ୍ଚଳ ତ ମଣିମାକୁ।
ମଣିମାକୁ ଡାକିଦେବି।
ହଁ, ଯା।
ନା, କାହିଁକି ଡାକିବି କହିଲୁ?
ଇଲେ ତ ମଣିମା ଆସିଲେ ନା, ତାଙ୍କରି ପାଖରେ ଭିକ ନେଇ ସଜା ମୋ ଘରକୁ ଯାବି ଆଉ।
ହଁ। ନାଇଁ, ମାଇଚା ଘର ପୁରା ଅଣ୍ଡିଆ ଚାଉଳ ଏଇ ସାଙ୍ଗ।
ଏଇ ବା ଶାନ୍ତି ହଁ।
ଅଣ୍ଡିଆ ଚାଉଳ।
ଅଣ୍ଡିଆ ଚାଉଳ।
ବେ ଅଣ୍ଡିଆ ଚାଉଳ ମାନେ ଅରୁଆ ଚାଉଳ।
ହଉ।
ମାଇ ଚାଉଳ ମାନେ ସୁନା, ସୁନା। ବେ ଉଷୁନା।
ହଉ, ଉଷୁନା।
ଉଷୁନା ଚାଉଳ। ନା ନା, ଦେଖିବୁ ଗାଡ଼ି ପନ୍ଦର।
ନା ନା, ମୁଁ ସେ ଚାଉଳ ଭିକ୍ଷା ନେବିନି, ତୁ ଯା ତ ମଣିମାକୁ ଡାକିଦେବୁ, ମୁଁ ତାଙ୍କରି ପାଖରୁ ଭିକ୍ଷା ନେବି।
ଭାଇ, ଟିକେ ଟାଇମ୍ ବତାଇ ବୁଡ଼ିକି ଖାଲି ଯିବି ଆଉ ମୁଁ ଆସିବି।
ନା ନା, ଶୀଘ୍ର ଯା। ନେଡ଼ା ଭୂମିକାରେ ସନ୍ତୁଷ୍ଟ ହୋଇ ନୁଲୁ ବାବୁ 10 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଭଲ ଭାବରେ ଚାଲିଛି ମୋ ଚମ୍ପକ ରାଜ୍ୟ। ଆରେ ନେଢ଼ ଗଲା କୁଆଡ଼େ? ନେଢ଼!
ମଣିମା ହେଉ ଶୁଣିମା ଓ ବାଗାର ବାରତା, ମଣିମା ହେଉ ଶୁଣିମା। କହିଲେ ଆଦେଶ ସେ ବୁଢ଼ୀ ଚୁଆଇ ଦେଖାଇବି ମୁହିଁ କାମ ଦାସୀ ଆଜ୍ଞା ହେଲେ ତୋର ବଢ଼ିଯାଏ ପିଠିରେ ଥୋଇବି ଆକାଶେ, ମଣିମା ହେଉ ଶୁଣିମା।
ଆରେ ନେଢ଼!
ଆଜ୍ଞା।
କଣ ଘଟଣା ଦେଖି ଆସିଲୁ? କଣ କଥା କହୁଛୁ ତୁ?
ମଣିମା, ଜୁହାର ଜୁହାର।
ଓଠ ନେଢ଼। ଆରେ ଓଠ କହୁଛି। ଆରେ ସିଂହଦ୍ୱାରରେ କଣ ଦେଖିଛୁ ତୁ?
ଆଜ୍ଞା ମଣିମା, ବୁଢ଼ୀ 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 ବୁଢ଼ୀ।
ବୁଢୀ? ଆରେ ସେ ବୁଢୀ ଦେଖି କେମିତି?
ଆଜ୍ଞା, ମୁଣ୍ଡ ଚୂଳ ତା ଝାପୁଡ଼ି, ହାତେ ଅଛି ପକ୍କା ବାଡ଼ି।
ବୁଢୀ ହାତେ ଅଛି
ତାର ଆଖି ଗୋଟେ କଣା।
ଆଜ୍ଞା ମଣିମା, ମଣିମା, ଆଜ୍ଞା ମଣିମା, ମଣିମା, ଆଜ୍ଞା ମଣିମା, ମଣିମା।
ଆଜ୍ଞା।
ବୁଢୀ ଦେଖି ଆସିଛୁ, ତାର ଆଖି ଗୋଟେ କଣ ରହିଛି?
ଏ ଆଖି କଣ?
ଆଉ ସେ ବୁଢୀ ତତେ କଣ କହିଲା?
ମତେ କହିଲା ଗ ଗ ଗ ଗ ଗ ଗ ଗଡୁମୁଣା ଗଡୁମୁଣା।
ସାମାନ୍ୟ ବୁଢ଼ୀର ଏତେ ସ୍ପର୍ଦ୍ଧା, ମୋର ଏକମାତ୍ର ଭୂତ ଗରୁମାନା।
ହଁ ଆଜ୍ଞା। ହଁ ଆଜ୍ଞା।
ଶୁଣ ନେଡ଼ା, ଆଉ ବିଳମ୍ବ ନ କରି ମୋ ସାଙ୍ଗେ ଚାଲ ସେଇ ସିଂହଦ୍ୱାରକୁ।
ଆଜ୍ଞା। ହଁ।
କାହିଁ କୋଉଠାରେ ସେ ବୁଢ଼ୀ?
କାହିଁ? ମଣିମା, ଏ ବୁଢ଼ୀ ଏଇଠାରେ ବସି ଦେଇ ଯାଇଥିଲେ ଛୁଆରେ।
ବୁଢ଼ୀ କାହିଁ? ବୁଢ଼ୀ କାହିଁ?
ବେ ବୁଢ଼ୀ କୁଆଡ଼େ ମଣିମା?
ମୁଁ ତତେ କହୁଛି, ବୁଢ଼ୀ ଗଲା କୁଆଡ଼େ?
ମୁଁ ତାକୁ ପଚାରିଛି ବୁଢ଼ୀ ଗଲା କୁଆଡ଼େ। ମଣିମା, ଏ ବୁଢ଼ୀ ଶୁଣି ଆପଣଙ୍କର ଦୀର୍ଘ ରଡ଼ି ଆ ଫୁର୍ତ୍ତି ଯାଇକି ଯେ ହସ୍ପିଟାଲ ମା ଉଡ଼ି ଯାଇଛି।
କଣ? ମୂର୍ଖ!
ନା, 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 ନା।
ବୁଢ଼ୀ ଗୋଟେ ପକ୍ଷୀ ରହିଲେ ଉଡ଼ି ଚାଲିଯିବ।
ହଁ ଆଜ୍ଞା।
କୋଉଠାରେ ଛପି ବସିଛି ଦେଖ।
ଆହା, ବେଶ ଆ ବୋଇଛି ନା ସେଟା ନୁହେଁ। ନା ନା, ସେଟା ନୁକର ବୁଢ଼ୀ ଆଜ୍ଞା। ବେ ବୁଢ଼ୀ ବେ, ଏ ବୁଢ଼ୀ, ତୋ 14 ପୁରୁଷ ତୋ ବାପା ମାର ଗୁଡ଼ ତଳେ ବେଶ।
ତୋତେ ମଣିଷ ଦେଖାଯାଉନି। ହରି ବୋଲ, ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ନିତାଇ ଗୌରୀ ରାଧେ।
ମଣିମା,
ହରି ବୋଲ, ହରି ବୋଲ, ହରି।
ଏ ବୁଢ଼ୀ ଧରି ଆଣିକି ଆଜ୍ଞା।
ଏଇ କଣ ସେଇ ବୁଢ଼ୀ?
ହଁ ବାପା,
ହଁ, ବସିଲି ଆଜ୍ଞା।
କି ଗୋ ବୁଢ଼ିଆଣୀ ଝିଅ, କାହିଁକି ସକାଳୁ ସକାଳୁ ତମେ ମୋ ଚମ୍ପକ ରାଜ୍ୟକୁ ପଦାର୍ପଣ କରିଛ?
ମୁଇଁ ସେଇ। ହଁ ବାପା। ଆରେ ବାପ, ଇଏ କରିଥିଲି ଏକାଦଶୀ ବ୍ରତ।
ଆଚ୍ଛା।
ପାଳନ କରିବି ଦ୍ୱାଦଶୀ, ଚାଲି ଆସିଛି ନୂଆ ଝୁଡ଼ିଟିଏ ବଳି ଗଣ୍ଡିଏ ଭିକ ନବାକୁ ଲୋ ବାପ।
ନେଢ଼ା, ତୁ କାହିଁ ବୁଢ଼ୀ ଝିଅକୁ ଭିକ ଦେଇନାହିଁ?
ଆଜ୍ଞା। ସେଇ ଆକୁ ଯେତେ ଅଣ୍ଡିଆ ଚାଉଳ, ମାଇ ଚାଉଳ ଯାହା ଅଛି ଆଜ୍ଞା। ବେ ଇଏ ମୋ ହାତରୁ ଏ ମାରିଦେମି ତତେ, ମାରିଦେମି।
ନେଢ଼ା!
ଏ ବାପ, ମୁଁ